ରାଉରକେଲା ରାଞ୍ଚି ମେନ୍ ରେଲୱେ ଲାଇନ୍ରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ଘଟଣା ଘଟିଛି ବାନୋ ଓ କାନରୱା ଷ୍ଟେସନ ମଧ୍ୟରେ, ଯେଉଁଠି ଗୋଟେ ମାଲବାହୀ ଟ୍ରେନ୍ ପଟିରୁ ଖସି ଯାଇଛି। ସୂତ୍ର ଅନୁସାରେ ଏହି ଟ୍ରେନ୍ର 10ରୁ ଅଧିକ ୱାଗନ୍ ପଟିରୁ ଖସି ଓଲଟି ପଡ଼ିଛି ଏବଂ ସମଗ୍ର ଅଞ୍ଚଳ ମଧ୍ୟରେ ଛିଣ୍ଡି ଖଣ୍ଡି ହୋଇଥିବା ୱାଗନ୍ର ଲୁହା ଭାଗ ଛିଟି ଯାଇଛି ଏବଂ ଦୁର୍ଘଟଣା ପରେ ରାଉରକେଲା ରାଞ୍ଚି ରୁଟ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ରେଲ ଅଧିକାରୀମାନେ ତୁରନ୍ତ ସ୍ଥଳକୁ ପହଞ୍ଚି ପରିସ୍ଥିତି ଅନୁସନ୍ଧାନ ଓ ମରାମତି କାମ ଆରମ୍ଭ କରିଛନ୍ତି। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାଯାଇନି, କିନ୍ତୁ ରେଲ ବିଭାଗ ପକ୍ଷରୁ କୁହାଯାଇଛି ଯେ ଦୁର୍ଘଟିତ ୱାଗନଗୁଡ଼ିକୁ ହଟାଇ ଯଥାଶୀଘ୍ର ସାଧାରଣ ଯାତାୟାତ ପୁନର୍ବାହାଲ ହେବ। ଭଲ କଥା ହେଉଛି, ଏପର୍ଯ୍ୟନ୍ତ କୌଣସି ମୃତ୍ୟୁ ବା ଆହତର ଖବର ମିଳିନି। ହେଲେ ମଧ୍ୟ ତଦନ୍ତ ଚାଲିଛି ଓ ବିସ୍ତୃତ ସୂଚନା ଅପେକ୍ଷା କରାଯାଉଛି। ଏହିପରି ଘଟଣା ଆଗରୁ ମଧ୍ୟ ଘଟିଥିଲା। 2025 ଜୁଲାଇ 12 ତାରିଖରେ ବୀରମିତ୍ରପୁର ରେଲ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ ପଟିରୁ ଖସି ଯାଇଥିଲା। ସେତେବେଳେ ଟ୍ରେନ୍ଟି ଚୁନାଭାଟା ଠାରୁ ବୀରମିତ୍ରପୁର ଦିଗରେ ଯାଉଥିଲା ଏବଂ ସେଥିରେ ବିଏସ୍ଏଲ୍ କମ୍ପାନୀର ଡୋଲମାଇଟ୍ ପଥର ଲୋଡ୍ ଥିଲା। ସେ ଘଟଣାରେ 11ଟି ୱାଗନ୍ ପଟିରୁ ଖସିଗଲା ଏବଂ ଓଲଟି ପଡ଼ିଥିଲା। ଘଟଣା ଘଟିଥିଲା ଏକ ସେମି ରେସିଡେନ୍ସିଆଲ ଅଞ୍ଚଳରେ, ଅପର ମାର୍କେଟ ଜୋନ୍ ନିକଟରେ, ଯେଉଁଠି ଜନସୁରକ୍ଷା ନେଇ ଭୟ ସୃଷ୍ଟି ହୋଇଥିଲା। ଭଲ କଥା ଏଇଟା ଥିଲା କି ସେଠାରେ କୌଣସି ଆହତ କିମ୍ବା ମୃତ୍ୟୁ ଘଟିନଥିଲା। ଏବେ ରେଲ ବିଭାଗ ତଦନ୍ତ ଚାଲୁ ରଖିଛି, ବାରମ୍ବାର ଏମିତି ଦୁର୍ଘଟଣା ହେଉଥିବାର ମୂଳ କାରଣ ଖୋଜିବା ପାଇଁ। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।